ଥରେ ଆମ ସହିତ ଅତିଥି ଯୋଡ଼ି ହୋଇଛନ୍ତି, ସେଇ ତମାମ ଅତିଥିଙ୍କ ପାଖକୁ ଯିବା ପାଇଁ ଚାହିଁବି ଏବଂ ଏ ଦିଗରେ ମଧ୍ୟ ଆଲୋଚନା ଜାରି ରଖିବା। ତେବେ ଶ୍ରୀଯୁକ୍ତ ରଥ, ଆମେ ଯେଉଁ ଦିଗରେ ଆଲୋଚନା କରୁଥିଲେ, କେନ୍ଦ୍ରାପଡ଼ା ରାଜନୀତି ଉପରେ ତ ସମସ୍ତଙ୍କ ନଜର ରହିଛି, କିନ୍ତୁ ଜଗତସିଂହପୁର ଏବଂ ଯାଜପୁର ଇଏ ମଧ୍ୟ ଦୁଇ ପ୍ରମୁଖ ଲୋକସଭା କ୍ଷେତ୍ର, ଯାହାର ପ୍ରଭାବ ରାଜ୍ୟ ରାଜନୀତିରେ ଯଥେଷ୍ଟ ରହିଛି। ଅନେକ ହେଭିୱେଟ୍ ଏଠାରୁ ଆସିଛନ୍ତି। ଏହି ଦୁଇ ନିର୍ବାଚନ କ୍ଷେତ୍ରକୁ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି, ଜଗତସିଂହପୁର ଏବଂ ଯାଜପୁର?
ଦେଖନ୍ତୁ, ଉପକୂଳବର୍ତ୍ତୀ ଅଞ୍ଚଳରେ ଭୋଟର ପ୍ରାୟ ସଚେତନ ଥାଆନ୍ତି ଏବଂ ରାଜନୈତିକ ଯେଉଁ କର୍ମୀମାନେ ବା ନେତାମାନେ ମଧ୍ୟ ସେମାନେ ବହୁତ ସଚେତନ ଥାଆନ୍ତି। ଲୋକମାନଙ୍କୁ ଭୋଟ ଦେବା ପାଇଁକି ପ୍ରବର୍ତ୍ତାଇବାକୁ ବେଶୀ ପଡ଼ିନଥାଏ ଏବଂ ସେମାନେ ବହୁତ ଆୱାର ଥାଆନ୍ତି। ଆପଣ ଦେଖନ୍ତୁ, ଏଇଟା ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ, ଆମେ କହୁଛେ ଆମର ହେଭିୱେଟ୍ ନେତାମାନେ ଲଢ଼ୁଛନ୍ତି, ହେଭିୱେଟ୍ ପ୍ରାର୍ଥୀମାନେ ଲଢ଼ୁଛନ୍ତି, କିନ୍ତୁ ସେଇ ଯେଉଁ ହେଭିୱେଟ୍ ପ୍ରାର୍ଥୀମାନଙ୍କର ଭାଗ୍ୟ କେବେ ଖୋଲିବ? ଯେତେବେଳେ ନିର୍ବାଚନ ସରିଯିବ ଏବଂ ଗଣତି ହେବ। କିନ୍ତୁ ମୋର ଏଇଠି ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ହେଭିୱେଟ୍ ହୁଅନ୍ତୁ ବା ଛୋଟିଆ ପ୍ରାର୍ଥୀଟିଏ ହେଉ, ଯେଉଁ ପ୍ରାର୍ଥୀ ଲୋକମାନଙ୍କ ସହିତ ରହିଛି, ଯେଉଁ ପ୍ରାର୍ଥୀ ଲୋକମାନଙ୍କର କାମ କରିଛି, ଯେଉଁ ପ୍ରାର୍ଥୀ ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେଇଛି, ସେମାନଙ୍କ ସହିତ ବାର୍ତ୍ତା ରଖିଛି, ସମ୍ବାଦ ରଖିଛି, ସେ ପ୍ରାର୍ଥୀକୁ କିଛି ଏତେ ପରିଶ୍ରମ କରିବାକୁ ପଡ଼ିବ ନାହିଁ ଜିତିବା ପାଇଁ, ଲୋକମାନଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ, ପଇସା ଦେବାକୁ ପଡ଼ିବ ନାହିଁ, ମଦ ମାଂସ ଦେବାକୁ ପଡ଼ିବ ନାହିଁ ବା ଭୋଜି ଦେବାକୁ ପଡ଼ିବ ନାହିଁ। ତେଣୁ ଲୋକମାନଙ୍କ ସହିତ ଯିଏ ରହିବ ସେ ନିଶ୍ଚିନ୍ତ ଭାବରେ ଭୋଟ ପାଇବ ଏବଂ ନିଶ୍ଚୟ ଭାବରେ ଜିତିକିରି ଆସିବ, ଏଥିରେ ଦ୍ୱିଧା ନାହିଁ। କିନ୍ତୁ ଚଳିତ ଥର ଯେପରି ଭାବରେ ଉଭୟ ବିଜେଡ଼ି ଏବଂ ବିଜେପି ଦଳ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗର ଫର୍ଦ୍ଦ ଲମ୍ବେଇଛନ୍ତି, ବିଜେଡ଼ି ବିଜେପି ବିରୁଦ୍ଧରେ ଏବଂ ବିଜେଡ଼ି ବିଜେପି ବିରୁଦ୍ଧରେ ସବୁଦିନ ଯାଇକରି ଅଭିଯୋଗ ଦେଉଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ନା କେଉଁଠି ନା କେଉଁଠି ବିଗ୍ ଫାଇଟ୍ ହେଉଛି ଏବଂ ବଡ଼ କଷାକଷି ପୁରା ନିର୍ଣ୍ଣାୟକ ସ୍ଥିତିରେ ଅଛି। ତଥାପି ବିଜେଡ଼ି, ଆମେ ଭାବୁଛୁ ବିଜେଡ଼ି ନିଶ୍ଚୟ ଭାବରେ ନିଜର ଶକ୍ତି ପ୍ରଦର୍ଶନ କରିବ ଏବଂ ବିଜେପି ମଧ୍ୟ ମୋଦି ଲହର ବା ମୋଦିଙ୍କର ହାୱାରେ ନିଶ୍ଚୟ ଜିତିବାକୁ ଚେଷ୍ଟା କରିବ। ଯାଜପୁର ଏବଂ ଯେଉଁ ଆପଣ କହୁଥିଲେ ଜଗତସିଂହପୁର, ଏଇ ଦୁଇଟି ସିଟ୍ ନିଶ୍ଚୟ ଭାବରେ ଆପଣ ଦେଖିବେ ବଡ଼ ଫାଇଟ୍ ହେବ ଏବଂ ଯେଉଁ ପ୍ରାର୍ଥୀମାନେ ଜିତିବେ ସେମାନଙ୍କର ଅନ୍ତର ବହୁତ କମ୍ ରହିବ ବିଧାୟକ ଏବଂ ଏମ୍ପି ପ୍ରାର୍ଥୀମାନଙ୍କ ମଧ୍ୟରେ।
ଓକେ, ନିହାତି ଭାବରେ। ଅର୍ଥାତ୍ ବିଜୟ ପରାଜୟର କଥା ତ ମେ 23ରେ ସ୍ପଷ୍ଟ ହେବ, କିନ୍ତୁ ଭୋଟ ବ୍ୟବଧାନ କେତେ ରହୁଛି ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଏହି ସମାନ ଚିତ୍ରକୁ ତୁଳନା କରାଯିବ ଉତ୍ତର ଓଡ଼ିଶାର ରାଜନୀତି ସହିତ, ଯେତେବେଳେ ଭଦ୍ରକ କଥା ଆସୁଛି, ବାଲେଶ୍ୱର କଥା ଆସୁଛି, ଏ ତମାମ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ମତଦାନ ଜାରି ରହିଛି ଏବଂ ଆଜିର ଏହି ଚତୁର୍ଥ ପର୍ଯ୍ୟାୟ ମତଦାନ ସହିତ ଓଡ଼ିଶାରେ ମତଦାନ ପ୍ରକ୍ରିୟା ଶେଷ ହେଉଛି, କେବଳ ପାଟକୁରା ବାକି ରହିଯାଉଛି, ଯାହା ମେ 19 ତାରିଖରେ ହେବ। ତ ମୋଟାମୋଟି ଭାବରେ କୁହାଯାଇପାରେ କି ଯେଉଁ ଆରୋପ ପ୍ରତ୍ୟାରୋପର ରାଜନୀତି ରହିଥିଲା, ଦଳ, ଚେହେରା ଏବଂ ପ୍ରସଙ୍ଗ, କାହାକୁ ଜନତା ବାଛୁଛନ୍ତି ତାହା ମେ 23ରେ ଫଳାଫଳ ବାହାରିବା ପରେ ସ୍ପଷ୍ଟ ହେବ। କିନ୍ତୁ ଆଜି ଏ ତମାମ ପ୍ରସଙ୍ଗ ବେଶ ଗୁରୁତ୍ୱପୂର୍ଣ୍ଣ, ଏ ତମାମ ଶବ୍ଦ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ।
ହଁ, ଏ ତମାମ ଶବ୍ଦ ବେଶ ଗୁରୁତ୍ୱପୂର୍ଣ୍ଣ ଅଭିନୟ। ଏଇଥିପାଇଁ ଆପଣ ଦେଖନ୍ତୁ, ମୁଁ ଆ ପୂର୍ବରୁ ଟିକେ ଆଲୋଚନା କରୁଥିଲି ଯେ ଏଥରକ ଭୋଟର ମଧ୍ୟ ଭିନ୍ନ ଭିନ୍ନ ହେଇଯାଇଛନ୍ତି। ଅର୍ଥାତ୍ ଯଦି ଗୋଟିଏ ନେତା ରାତି ଅଧରେ ଆଉ ଗୋଟିଏ ଦଳକୁ ପରିବର୍ତ୍ତନ କରିପାରୁଛନ୍ତି ଏବଂ ଅକ୍ଳେଶରେ ଏ ବିଷୟରେ ଚିନ୍ତା ବି କରୁନାହାନ୍ତି ଏବଂ ପ୍ରତିବର୍ଷ ଧନୀରୁ ଅଧିକ ଧନୀ ହେଇ ଚାଲୁଛନ୍ତି ଏବଂ ତାଙ୍କର ରାଜନୈତିକ କ୍ୟାରିୟରରେ ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିଚାଲିଥିବାର ପ୍ରମାଣ ମଧ୍ୟ ଭୋଟରମାନେ ପାଇସାରିଲେଣି। ତେଣୁ ଭୋଟରମାନେ ଜାଣିଲେଣି ଗୋଟିଏ ପରିବାରରୁ ବାପା, ପୁଅ ଏବଂ ଭାଇମାନେ ଅଲଗା ଅଲଗା ଭାବେ ବିଭିନ୍ନ ଦଳରୁ ପ୍ରାର୍ଥୀ ହେଉଛନ୍ତି। ତେଣୁ ଆମେମାନେ ମଧ୍ୟ ଗୋଟିଏ ପରିବାରରେ ଥାଇକି ଗୋଟିଏ ଭୋଟ ଶଙ୍ଖକୁ ଦେବା, ଗୋଟିଏ ଭୋଟ ପଦ୍ମକୁ ଦେବାରେ କିଛି ଅସୁବିଧା ହେବ ନାହିଁ। ତେଣୁ ଆମକୁ ଭଲ ବାଟ ଦେଖାଉଥିବା ନେତାମାନେ ଯଦି ଏଇଭଳି ବିଦ୍ୟା ଆମକୁ ଶିଖାଇଲେ, ତାହେଲେ ଅଭିନୟ କୁହନ୍ତୁ, ଆମେ ଆଉ ଭୋଟ ସାଧାରଣ ଭୋଟର କରିବେ କ'ଣ? ଇଏ ଗୋଟେ ପ୍ରସଙ୍ଗ। ଦ୍ୱିତୀୟ କଥାଟି ହେଉଛି, ଆପଣ ଯାଜପୁର କଥା କହୁଥିଲେ, ଯେଉଁ ଆରୋପ ପ୍ରତ୍ୟାରୋପର ରାଜନୀତି, ଯେଉଁ ଛକା ପଞ୍ଝାର ରାଜନୀତି, ଏଇ ଛକା ପଞ୍ଝାର ରାଜନୀତିରେ ଆପଣ ଯଦି ଭଦ୍ରକ ଏବଂ ଯାଜପୁର କଥା ଦେଖିବେ, ଏଠି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଅତି ସତର୍କତାର ସହିତ ତାର ଗୋଟି ଚାଳନା କରିଛନ୍ତି। ଏବଂ ଆପଣ ଦେଖନ୍ତୁ, ଯାଜପୁରରେ ଯିଏ ଦ୍ୱିତୀୟ ଆସନରେ ଥିଲେ, ଗତ 2014ରେ ଦ୍ୱିତୀୟ ସ୍ଥାନରେ ଯେଉଁମାନେ ଥିଲେ, ତାଙ୍କୁ ଭାରତୀୟ ଜନତା ପାର୍ଟି ବହୁ ଆଗରୁ, ବର୍ଷାଧିକ କାଳ, ମାନେ ଦେଢ଼ ବର୍ଷ 2 ବର୍ଷ ଆଗରୁ ଗୋଟେ ଭୋଟର ନିର୍ବାଚନର ଗୋଟେ ପରିବେଶ ସୃଷ୍ଟି କରି ଭାରତୀୟ ଜନତା ଦଳ ରାଜ୍ୟରେ ମାନେ ଥରହର କରିଥିଲେ ଏବଂ ବିଭିନ୍ନ ମାନେ ମିଶ୍ରଣ ପର୍ବ ବୋଲି ଗୋଟେ କଥା ମଧ୍ୟ ସିଏ ଆରମ୍ଭ କରିଥିଲେ କିଏ? ଭାରତୀୟ ଜନତା ପାର୍ଟି। ସେ ମିଶ୍ରଣ ପର୍ବରେ ଆପଣ ଦେଖିବେ, ଆପଣ ଯାଜପୁରର ଯିଏ ବିଜୁ ଜନତା ଦଳର ତୁଙ୍ଗ ନେତା ଗୌତମ ରାୟ, ସିଏ ବିଜେପିରେ ବର୍ତ୍ତମାନ ଯାଜପୁର ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି, ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଠି ଯିଏ ସୁକିନ୍ଦାରେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ ଟୁକୁ ବଳ, ସିଏ ମଧ୍ୟ ଏଥରିକ ପଳେଇ ଆସିଛନ୍ତି ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ। ଆପଣଙ୍କର ସେପଟେ ଆକାଶ ଦାସ ନାୟକ, ଯାହାକୁ ଆମେ ଜଣେ ନିରପେକ୍ଷ ବା ଅଭିନେତା ବା ସରଳ ନେତା ବୋଲି ଭାବୁଥିଲେ, ବିଜୁ ଜନତା ଦଳ ତାଙ୍କୁ ଏଥରକ ବିଶ୍ୱାସ କରିପାରିନାହିଁ। ସେଠି ମଧ୍ୟ ଜଣେ ବିଶିଷ୍ଟ ବ୍ୟବସାୟୀ ଏବଂ ଜଣେ ଭଲ ଧନିକ ଲୋକଙ୍କୁ ମଧ୍ୟ ପ୍ରାର୍ଥୀ କରିଛନ୍ତି।
କୋରେଇ ନିର୍ବାଚନ କ୍ଷେତ୍ରରେ ଶ୍ରୀଯୁକ୍ତ ମହାପାତ୍ର, ଲଗାତାର ଭାବରେ ଆସନ ପରିବର୍ତ୍ତନ ଏବଂ ପ୍ରାର୍ଥୀ ପରିବର୍ତ୍ତନ ହେବାର ଚିତ୍ର ବିଭିନ୍ନ ସମୟରେ ସାମ୍ନାକୁ ଆସିଛି।